ସୋନୁ ନିଗମ ନାଇଟ୍ରେ ଝୁମିଲା ଏକାମ୍ର ଉତ୍ସବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଆୟୋଜିତ ଏକାମ୍ର ଉତ୍ସବର ସନ୍ଧ୍ୟା ଥିଲା ବେଶ୍ ନିଆରା। ବିଶିଷ୍ଟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଶାନଦାର ପ୍ରଦର୍ଶନରେ ମତୁଆଲା ହୋଇଥିଲେ ଦର୍ଶକ। ସୋନୁଙ୍କ ଓଡ଼ିଆ ଏବଂ ହିନ୍ଦୀ ଗୀତରେ ଝୁମିଲେ। ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ଗୀତ ଭେଟି ଦେଇଥିଲେ ସୋନୁ। ସନ୍ଧ୍ୟାରେ ସମସ୍ତ ସିଟ୍ ଫୁଲ୍ ହୋଇଯାଇଥିଲା। ଏପରିକି ଲୋକେ ଛିଡ଼ା ହୋଇ ସୋନୁଙ୍କୁ ଦେଖିବା ସହ ତାଙ୍କ ଗୀତର ଖୁବ୍ ମଜା ନେଇଥିଲେ। ସୋନୁ ନିଗମ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ତାଙ୍କର ଓଡ଼ିଆ ସଙ୍ଗୀତଗୁଡ଼ିକ ରାଜ୍ୟରେ ସର୍ବଦା ହିଟ୍ ରହିଛି। ସନ୍ଧ୍ୟାରେ ଅତିଥି ଭାବରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଟ୍ୱିନ୍ ସିଟି କମିଶନର ସଞ୍ଜୀବ ପଣ୍ଡା, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ ଉପସ୍ଥିତ ଥିଲେ। ସନ୍ଧ୍ୟା ଆରମ୍ଭରେ ଓଡ଼ିଆ କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଏବଂ ସଞ୍ଚିତା ପ୍ରିୟଦର୍ଶିନୀଙ୍କ ଗୀତକୁ ଶ୍ରୋତା ଉପଭୋଗ କରିଥିଲେ।
ସେଇ ସ୍ପନ୍ଦନକୁ ନିଜେ ଅବ୍ୟାହତ ରଖିବେ ପୁଣି କିଛି।
ତାଙ୍କର ଫ୍ୟାନ୍ ଅଛି ଆଉ ସୋନୁ ନିଗମ ସାର୍ ବହୁତ ବହୁତ ବଢ଼ିଆ ଗୀତ ଗାଇଲେ, ବହୁତ ଭଲ ଲାଗିଲା ମୋତେ ଶୁଣିକି।
ଏନ୍ଜୟ କଲୁ। ସୋନୁ ନିଗମଙ୍କ ଶୋ ଦେଖିବା ପାଇଁ ମୁଁ ବହୁତ ବର୍ଷ ହେଲା ୱେଟ୍ କରିଥିଲି। ବହୁତ ଏନ୍ଜୟ କଲି, ବହୁତ।